ନମସ୍କାର, ମୁଁ ପ୍ରଜ୍ଞା ଦାସ, ସ୍ପେଶାଲ ଏଜୁକେଟର। ଆଜି ଆମେ ଡିସ୍କସ୍ କରିବା ଆଟ୍ ହୋମ୍ କେମିତି ପିଲା, ଡିଜାବୁଲ ପିଲାମାନଙ୍କୁ କେମିତି ଆମେ ଥେରାପି ଦେବା, କେମିତି ଟ୍ରିଟମେଣ୍ଟ କରାଇବା। ଲେଟ୍ କରିବାନି, ଷ୍ଟାର୍ଟ କରିବା। ପ୍ୟାରେଣ୍ଟସ୍, ଫାଷ୍ଟ ଆପଣ ବୁଝନ୍ତୁ ଇଣ୍ଟେଲେକ୍ଚୁଆଲ ଡିଜାବୁଲ କାହାକୁ କହନ୍ତି। ଇଣ୍ଟେଲେକ୍ଚୁଆଲ ଡିଜାବୁଲ ମିନ୍ସ ନୁହେଁ, it's not a disease. Intellectual disability is not a disease. Parents, carefully ଆପଣ ଶୁଣନ୍ତୁ, it's not a disease, only brain ଡେଭଲପମେଣ୍ଟକୁ slow କରିଥାଏ। ନର୍ମାଲ ଭାଷାରେ ଆପଣ ବୁଝେଇବି, ଯେମିତି ଆମର ଗୋଟେ ନର୍ମାଲ ଚାଇଲ୍ଡ ଦେଖିକିରି ଶିଖିଥାଏ, ଏମାନେ ଦେଖିକି ଶିଖିନଥାନ୍ତି। ଏମାନଙ୍କୁ ଆମକୁ ଶିଖେଇବାକୁ ପଡ଼ିଥାଏ। ତା ମାନେ ନୁହେଁ ଯେ ଏମାନେ not a learner, learner but slow learner. ଏମାନେ ଲର୍ଣ୍ଣିଂ କରିବେ କିନ୍ତୁ ସ୍ଲୋ କରିବେ। ତ ସେଥିପାଇଁ କି ଲେଟ୍ କରିବାନି, ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ପ୍ୟାରେଣ୍ଟସ୍, ଆପଣଙ୍କର ମେନଲି ତିନିଟା ମିଷ୍ଟେକ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଜଣେଇବି, କାହିଁକିନା ପ୍ୟାରେଣ୍ଟସ୍, ଆପଣ ଏଜୁକେଟ୍ ହେଲେ ଆପଣଙ୍କ ପିଲା ଏଜୁକେଟ୍ ହବ। ସେଥିପାଇଁ କି ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣ କ'ଣ ଭୁଲ କରୁଛନ୍ତି, ଯୋଉଥିପାଇଁ କି ଆପଣଙ୍କ ପିଲାର ବ୍ରେନ୍ ସ୍ଲୋ ହେଇଯାଉଛି, ପିଲା ଶିଖିବାରେ ପ୍ରୋବ୍ଲେମ ହଉଛି। ତ ଚାଲନ୍ତୁ, ଫାଷ୍ଟ ନମ୍ବର ୱାନ୍ ପଏଣ୍ଟ କହିବି, don't compare with other. ଆପଣ ଆପଣଙ୍କ ପିଲାକୁ ଆପଣଙ୍କର ପଡ଼ୋଶୀ, ଆପଣଙ୍କ ରିଲେଟିଭ, ସିବଲିଙ୍ଗସ୍ ଏମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। Next, screen time. ଆପଣଙ୍କ ପିଲା ହାଇପର ହଉଛି, ଜୋରେ ପାଟିତୁଣ୍ଡ କରୁଛି, କାନ୍ଦୁଛି, ଚିଡ଼ି ଚିଡ଼ି ହେଉଛି, ସ୍କ୍ରିନ୍ ଟାଇମ୍ ଦେଇକି ତାକୁ ଶାନ୍ତ କରିକି ବସାନ୍ତୁନି, ମୋବାଇଲ ଦେଇ ଦେଇକି ତାକୁ ଶାନ୍ତ କରିକି ବସାନ୍ତୁନି। ଥାର୍ଡ ପଏଣ୍ଟ କହିବି, ପିଲାକୁ ପାଟି କରନ୍ତୁନି। କିଛି ଗୋଟେ ହାଇପର ଆକ୍ଟିଭିଟି ଦେଖାଉଛି, କିଛି ଜିଦ୍ଦି କରୁଛି, ଆପଣ ସାଉଟ୍ କରନ୍ତୁନି, ତାକୁ ମାଡ଼ ଦିଅନ୍ତୁନି। ପାଟି କରିବା ଦ୍ୱାରା କ'ଣ ହେଇଥାଏ? ପିଲାର ବ୍ରେନ୍ ଫଙ୍କସନଟା 60% ବନ୍ଦ ହେଇଯାଇଥାଏ। ସେଥିପାଇଁ ଯୋଉଟା ପାଇଁ ଆପଣ ପାଟି କରୁଥାନ୍ତି, ସେମାନେ ବୁଝିପାରିନଥାନ୍ତି। ତ ଯଦି ସେ ବୁଝିପାରୁନି, ତ ସେ ଆପଣଙ୍କୁ ରେସ୍ପଣ୍ଡ କ'ଣ ଦବ, କ'ଣ ବୁଝିବ କି ଆପଣ ଏଇ ଜିନିଷ ପାଇଁ ତାକୁ ପାଟି କରୁଛନ୍ତି? ତ ପ୍ୟାରେଣ୍ଟସ୍, ଲେଟ୍ କରିବାନି, ଚାଲନ୍ତୁ ଆମେ ପ୍ଲାନ୍ କରିବା, ଗୋଟେ ପ୍ଲାନ୍ ତିଆରି କରିବା, ୱାନ୍ ମନ୍ଥର ପ୍ଲାନ୍ ତିଆରି କରିବା। ପିଲାକୁ ଆମେ କ'ଣ ଶିଖେଇବା, ୱାନ୍ ମନ୍ଥ ପ୍ଲାନ୍ ଗୋଟେ ତିଆରି କରିବା। ପେନ୍ ଖାତା ଧରିକି ବସନ୍ତୁ। ଗୋଟେ ୱାନ୍ ମନ୍ଥର ଆମେ ଚାର୍ଟ ତିଆରି କରିବା ପିଲା ପାଇଁ। ପିଲାର ଏଜ୍ ମିନ୍ସ କ୍ରୋନୋଲୋଜିକାଲ ଏଜ୍ ଆଉ ମେଣ୍ଟାଲ ଏଜ୍କୁ ଆଖି ଆଗରେ ରଖି ଆମେ ଗୋଟେ ପ୍ଲାନ୍ ତିଆରି କରିବା। ଯଦି ଆପଣଙ୍କ ପିଲାର ଏଜ୍ ଆପଣ ଜାଣିପାରୁନାହାନ୍ତି, ପିଲାର ଏଜ୍ ଅନୁସାରେ ତା ପାଇଁ ପ୍ଲାନ୍ ତିଆରି କରିବା, ଆପଣ ମୋର କମେଣ୍ଟ ବକ୍ସରେ ଯାଇକି ମେସେଜ କରିଦେବେ ଆପଣଙ୍କର ପିଲାର ଏଜ୍ ଆଉ ଆପଣ ପିଲାର କ୍ରୋନୋଲୋଜିକାଲ ଏଜ୍, ମେଣ୍ଟାଲ ଏଜ୍। ମୁଁ ଆପଣଙ୍କୁ ଆପଣଙ୍କ ପିଲା ପାଇଁ ଗୋଟେ ଚାର୍ଟ ତିଆରି କରିକି ଦେଇଦେବି ୱାନ୍ ମନ୍ଥର। ଠିକ ଅଛି? ଫାଷ୍ଟ ଆମେ ପ୍ଲାନ୍ ତିଆରି କରିବା। ଫାଷ୍ଟ ଆମେ ରଖିବା ଆକ୍ଟିଭିଟି ବେସ୍ ପ୍ଲାନ୍। ଆକ୍ଟିଭିଟି ମାନେ ଆମେ ଇନଡୋର ଗେମ୍, ଆଉଟଡୋର ଗେମ୍ ରଖିବା। Outdoor game, indoor game plan କରିବା ପୂର୍ବରୁ ପିଲାର ଲର୍ଣ୍ଣିଂ, କମ୍ୟୁନିକେସନ, ସ୍ପିଚ୍ ତିନିଟାକୁ ଆଖି ଆଗରେ ରଖି ଆମେ କରିବା। ଆ ଦ୍ୱାରା କ'ଣ ହବ? ପିଲାର ବ୍ରେନ୍ ଡେଭଲପମେଣ୍ଟ ହବା ସହିତ ପିଲା ଆକ୍ଟିଭ ରହିବ କିଛି କାମରେ। ଯେମିତିକି ଆମର ଗେମ୍, ଇନଡୋର ଗେମ୍ ପ୍ଲାନ୍ କରିବା, ପଜଲ, ଆପଣଙ୍କର ସର୍ଟିଂ, ଚୁଜିଂ, ଆଇଡେଣ୍ଟିଫିକେସନ, ଏଇ ସବୁ ଟାଇପର ଗେମ୍ ରଖିବା। ଯେମିତିକି ଦିଟା କାର୍ଡ ଆପଣ ଚିହ୍ନେଇ ଦେବେ ପିଲାକୁ, ତା ଫିର୍ ଲୁଚେଇ ଦେବେ, କହିବେ କି ଏଇ ଦିଟା କାର୍ଡ ଏଇଟା କ'ଣ, କ'ଣ ମୁଁ ଦେଖେଇଥିଲି। ଏମିତି ଆପଣ ଚୁଜ୍ କରିକି ଆପଣ ସର୍ଟିଂ, ଚୁଜ୍, ଏଗୁଡ଼ା ସବୁ କଲର ୱାଇଜ ହୁଅନ୍ତୁ, ସେପ୍ ୱାଇଜ ହୁଅନ୍ତୁ, ଆପଣ ଶିଖେଇ ପାରିବେ। ନେକ୍ସଟ ଯିବା ଆମେ ଏଡିଏଲ୍ ଆକ୍ଟିଭିଟି, ମାନେ daily living routine. Daily living ରୁଟିନରେ ଆମେ ନେବା ଯେମିତି, ଯେହେତୁ ମୁଁ ଆପଣ ଆରମ୍ଭରୁ କହିଥିଲି, ଯେମିତି ପିଲା ନିଜେ ଶିଖିନଥାଏ, ଆମକୁ ଶିଖେଇବାକୁ ପଡ଼ିଥାଏ। ତା ଭିତରୁ ଆମେ ଚୁଜ୍ କରିବା ଆମ ପିଲାର ମେଣ୍ଟାଲ ଏଜ୍, କ୍ରୋନୋଲୋଜିକାଲ ଏଜ୍କୁ ନେଇକି ପିଲା ପାଇଁକି ଆମେ ଚୁଜ୍ କରିବା କୋଉଟା ଆମେ ଆଗ ଶିଖେଇବା। ଫାଷ୍ଟ ଆମେ ଗୋଟେ ଗୋଲ ସିଲେକ୍ଟ କରିବା। ୱାନ୍ ମନ୍ଥର ପ୍ଲାନ୍ ତିଆରି କରୁଛେ ନା, ଯେମିତି eating, brushing, bathing, toileting, dressing, ଏଇ ଟାଇପ୍ର ଆମେ ସବୁ, ପଟି ଟ୍ରେନିଂ, ଏଇ ଟାଇପ୍ର ଆମେ ସବୁ ଯେହେତୁ ଆକ୍ଟିଭିଟି ତାଙ୍କୁ ଶିଖେଇବା, ଫାଷ୍ଟ ଆ ଭିତରେ କୋଉଟା ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଆପଣଙ୍କୁ କହିଲି, ଧରନ୍ତୁ ବ୍ରସିଂ। ବ୍ରସିଂଟା ଆପଣ କେମିତି ଶିଖେଇବେ? ଯେମିତିକି ଫାଷ୍ଟ ବ୍ରସ୍ ହୋଲ୍ଡ କରିବା, ଫାଷ୍ଟ ଆମେ ଆଇଡେଣ୍ଟିଫାଇ କରାଇବା, ଏଇଟା ବ୍ରସ୍, ଏଇଟା ଟୁଥପେଷ୍ଟ, ଏଇଟା ଟଙ୍ଗ କ୍ଲିନର, ଆର କାମ ଏଇଆ, ତାର କାମ ସେଇଆ। ଆପଣ ଏମିତି ଫାଷ୍ଟ ପିଲାକୁ ଶିଖେଇବେ। ଦେନ୍ ଆପଣ ଯିବେ ବ୍ରସ୍ କେମିତି ଧରିବା, ବ୍ରସ୍ରେ ପେଷ୍ଟ କେତେ କ୍ୱାଣ୍ଟିଟିର ଲଗେଇବା। ଦେନ୍ ଆମେ ଏମିତି ଆପଣ ଗୋଟେ ପ୍ଲାନ୍ ପୁରା କରି ଦେନ୍ ଆମର ଏଇଟା ରହିଲା ଆକ୍ଟିଭିଟି ବେସ୍ଡ। ଦେନ୍ ଆମେ ଯିବା, ଇନଡୋର ସରିଲା, ଏଡିଏଲ୍ ଆକ୍ଟିଭିଟି ସରିଲା, ଆମେ ଯିବା ଆଉଟଡୋରକୁ। ପିଲାକୁ କମ୍ୟୁନିକେଟ କରାଇବା କେମିତି, ସୋସାଇଟି ସହିତ ଆମେ କେମିତି କମ୍ୟୁନିକେଟ କରାଇବା।
ଯେହେତୁ ଏଇ ପିଲାମାନେ ଇମୋସନାଲ ବେସ୍ଡ ଥାନ୍ତି, ସେଥିପାଇଁ କି ଏମାନଙ୍କୁ ଆପଣ କଣ କରିବେ? କିଛି ଭଲ କାମ କଲେ ହଗ୍ କରିବେ, ତାକୁ ସାବାସ ଦେବେ, ତାକୁ କ୍ଲାପ୍ କରିକି ତାକୁ ଉତ୍ସାହିତ କରିବେ। ଏଇ ଟାଇପର ଆକ୍ଟିଭିଟି ଆପଣ କରିବେ। କେବେ ବି କାହା ସହିତ କମ୍ପେୟାର କରିବେନି, ତାକୁ ପାଟି କରିବେନି। ଧରନ୍ତୁ କିଛି ଗୋଟେ ଖରାପ ଆକ୍ଟିଭିଟି କଲା, ତାକୁ ଆପଣ ସେଇ ସମୟରେ ସାଉଟ୍ କରିବେନି, ତାକୁ ବାଡ଼େଇବେନି। କାହିଁକି ନା ସେଇ ସମୟରେ ତାଙ୍କର ବ୍ରେନ୍ ଫଙ୍କସନଟା 60% କମି ଯାଇଥାଏ। ଯଦି କିଛି ଭୁଲ ଆକ୍ଟିଭିଟି କରୁଛି, ସେଇ ସମୟରେ ଆପଣ ଜଷ୍ଟ ଇଗ୍ନୋର କରିଦିଅନ୍ତୁ। ଆପଣ ଦେଖନ୍ତୁନି ତା ଆଡ଼େ, ପଳାନ୍ତୁ ସେଇ ସ୍ଥାନ ଛାଡ଼ିକି, ନହେଲେ ତା ଆଡ଼କୁ ଚାହାନ୍ତୁନି। ଏଇଟା ଗୋଟେ ନର୍ମାଲ ଚାଇଲ୍ଡ ପାଇଁ ବି ଆପଣ କରିପାରିବେ। କାହିଁକିନା ଭୁଲ ଆପଣ ଯଦି ହସି ଦଉଛନ୍ତି, କିଛି ଗୋଟେ ଭୁଲ ଆକ୍ଟିଭିଟି କଲେ, ଯୋଉଟା କି ସୋସାଇଟି ସୁଇଟେବୁଲ ନୁହଁ, ସେଇ ଆକ୍ଟିଭିଟି କଲେ ଆପଣ ହସୁଛନ୍ତି କି ହେ ଛୁଆଟା କରୁଛି, ଏମିତି ସବୁ କହିବା ଦ୍ୱାରା ସେମାନେ ସେଟା ଭଲ ଭାବିକି ବାରମ୍ବାର କରିଥାନ୍ତି। ଠିକ ଅଛି, ଆଗକୁ ଯାଇକି ଆମକୁ ପ୍ରୋବ୍ଲେମ ହେଇଥାଏ। ସେଥିପାଇଁ କି ସବୁବେଳେ ଭଲ କାମ ପାଇଁକି ଉତ୍ସାହିତ କରନ୍ତୁ, ଖରାପ କାମ ପାଇଁକି ଇଗ୍ନୋର କରନ୍ତୁ, ପନିଶମେଣ୍ଟ ଦିଅନ୍ତୁନି। ସୋସାଇଟି ସହିତ କମ୍ୟୁନିକେଟ କରିବା ପାଇଁକି ପିଲାକୁ ତ ଘରେ ଖାଲି ରଖିଲେ ହବନି କି ଖାଲି ଥେରାପି, କ୍ଲିନିଂ ପାଇଁକି, ଟ୍ରିଟମେଣ୍ଟ ପାଇଁକି ବାହାରକୁ ନବା, ଆଉ ସବୁ ଟାଇମରେ ଘରେ ରଖିବା, ସେମିତି ତ ହବନି। ଆମେ ତାକୁ ସୋସାଇଟିକୁ ନବା। ସୋସାଇଟିକୁ କେମିତି ମିଶେଇବା ଯେ ଆପଣଙ୍କ ସହିତ ସପିଂ ମଲ୍, ନିୟରେଷ୍ଟ ଟେମ୍ପୁଲ, ଆପଣ ଯୁଆଡ଼େ ଯାଉଛନ୍ତି, ୱାକିଂରେ ଯାଉଛନ୍ତି, ମେନଲି ୱିକଲି ଥରେ ହଉ, ଦିଥର ହଉ, ଆପଣ ତାକୁ ପାର୍କ ନିଅନ୍ତୁ। ପାର୍କରେ ପିଲା ଆପଣଙ୍କର ଖେଳୁ କି ଦେଖୁ, ଆପଣ ନେଇକି ବସନ୍ତୁ। ଦେଖିବେ 15 ଡେଜ୍ ଆପଣ 5-6 ଥର ଏମିତି ନେଲା ପରେ ଦେଖିବେ ଆପଣଙ୍କ ପିଲା ନିଜେ ଉଠିକି ଯିବ ପିଲାମାନଙ୍କ ସହିତ ଖେଳିବା ପାଇଁକି। ଆପଣ ଖାଲି ସେଇଠି ପିଲା ପାଖରେ ରୁହନ୍ତୁ, ପିଲା କିଛି ଅନ୍ୟ ପିଲାଙ୍କୁ ଆଘାତ ନ କରୁ। ଆପଣ ପିଲା ସହିତ ରୁହନ୍ତୁ, ପିଲାକୁ ମିଶିବାକୁ ଦିଅନ୍ତୁ ଅନ୍ୟ ପିଲାମାନଙ୍କ ସହିତ। ଠିକ ଅଛି। ଦେନ୍ ଆମେ ଡିସ୍କସ୍ କରିବା ସ୍ପିଚ୍ ଆଣିବା। ସ୍ପିଚ୍ କେମିତି ଆଣିବା? ସ୍ପିଚ୍ ପାଇଁ ଆପଣ କ'ଣ କରିବେ? ଗୋଟେ ବଡ଼ ସାଇଜର ମିରର ରଖିବେ, ଡ୍ରେସିଂ ଟେବୁଲ ହଉ, ମିରର ହଉ ରଖିବେ। ଆପଣଙ୍କ ଫେସ୍, ପିଲାର ଫେସ୍, ଦି ଜଣଙ୍କର ମିରର ଆଡ଼କୁ ରହିବ। ଏମିତି ସାମ୍ନାରେ ବସିବେ। ତାପରେ ଆପଣ କ'ଣ ସାଉଣ୍ଡ ପିଲାକୁ ଫାଷ୍ଟ ସ୍ପିଚରେ ଶିଖେଇବେ? ନର୍ମାଲ ଚାଇଲ୍ଡ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ନର୍ମାଲ ଆମର ଟଙ୍ଗର ଫଙ୍କସନ କୋଉ କୋଉ ୱାର୍ଡ ଜଲ୍ଦି ହେଇଥାଏ, ଯେମିତିକି ଭାୱେଲ ସାଉଣ୍ଡ, ତା ସହିତ ବା ଆଉ ମା, ଆମେ ଏଇତିକ ସାଉଣ୍ଡ ନବା, ବା, ମା, ଦେନ୍ ଇ, ଉ, ଅ, ଇ, ଆ, ଏ, ଓ, ଏଇ ଟାଇପର ସାଉଣ୍ଡ ଶିଖେଇବା। ଡେଲି 30 ମିନିଟ୍ସ, 30 ମିନିଟ୍ସ ଆପଣ ଦିନକୁ ନେବେ, ଏମିତି ଶିଖେଇବେ। ଯଦି ଆପଣଙ୍କ ପିଲା ଆପଣ କହୁ କହୁ ନ ରେସ୍ପଣ୍ଡ କରୁନି, କହୁନି, ଆପଣ don't worry, ଆପଣ ଓରିଡ୍ ହେବେନି କି ପିଲା ତୁମର କହୁନି, ମୁଁ କ'ଣ କରିବି। ପିଲା କହିବ, ନିଶ୍ଚୟ କହିବ, ଟିକେ ଟାଇମ୍ ଲାଗିବ। ଫାଷ୍ଟ ତାକୁ ବୁଝିବାକୁ ପଡ଼ିବ କ'ଣ ଏଇଟା ହେଉଛି, କାହିଁକି ହେଉଛି, କେମିତି ହେଉଛି, ଟଙ୍ଗ ଆଉ ଲିପ୍ସର କ'ଣ, ଟିଥର କ'ଣ କମ୍ବିନେସନ ହେଲେ ସାଉଣ୍ଡ ଆସୁଛି, ଫାଷ୍ଟ ତ ଦେଖିବାକୁ ପଡ଼ିବ। ନହେଲେ ତାକୁ ତା I, ତା ଫେସ୍, ଆପଣଙ୍କ ଫେସ୍ ଏମିତି ସାମ୍ନାରେ ରଖିକି I two I contact କରିକି ତାକୁ ଆପଣ ଦେଖେଇବେ, ବା, ମା, ଏମିତି ବାବା ବାବା ବାରମ୍ବାର। ନହେଲେ ତା ପାଟିରେ ଏମିତି ହାତ ରଖିକି ତାକୁ କହିବେ ଆ ସାଉଣ୍ଡ କରିବାକୁ। ଆ ସାଉଣ୍ଡ କଲା ବେଳେ ଆପଣ ଆ ଏମିତି କରିବେ। ଆ ଦ୍ୱାରା ପିଲା ଇଣ୍ଟରେଷ୍ଟ ବଢିବ କି ମୁଁ ଏଇଠି ସାଉଣ୍ଡ କରିପାରୁଛି, ମୁଁ କରିପାରୁନଥିଲି, ଏଇଠି କରିପାରୁଛି। ଏମିତି ହେଇକି ପିଲା ଏନଗେଜ ହବ ଆପଣଙ୍କ ସହିତ। ଠିକ ଅଛି। ଦେନ୍ ଆମେ ଯିବା, ଦେନ୍ ଆମେ ଡିସ୍କସ୍ କରିବା ପିଲାର। ତ ଇଏ ଥିଲା ଆମର ହୋମ ବେସ୍ଡ ଆମେ କେମିତି ପିଲାକୁ ଥେରାପି ଶିଖେଇବା। ପ୍ୟାରେଣ୍ଟସ୍, ଆପଣମାନଙ୍କୁ ଇଏ ତ ରହିଲା ଆମର ପିଲାକୁ କେମିତି ଶିଖେଇବା। ତା ସହିତ ଆପଣ ଥେରାପିଷ୍ଟ, ପ୍ରଫେସନାଲିଷ୍ଟ ମାନଙ୍କ ସହିତ ବି କଣ୍ଟାକ୍ଟ କରିବେ। ତା ଗୋଟେ ଭଲ ପେଡିଆଟ୍ରିସିଆନ ସହିତ କନସଲ୍ଟ କରିକି ଆପଣଙ୍କର ପିଲାର ଯଦି ଫିଜିଓଲୋଜି ପ୍ରୋବ୍ଲେମ ଅଛି, ଫିଜିଓଲୋଜିକାଲ, ତାହେଲେ ଫିଜିଓଥେରାପିଷ୍ଟ ଦେବେ। ଆଉ ସେନ୍ସୋରି ଇସ୍ୟୁ ଥିଲେ ଅକୁପେସନାଲ ଥେରାପିଷ୍ଟ ଦେବେ। ନଚେତ ଆପଣଙ୍କର ସ୍ପିଚ୍ ପ୍ରୋବ୍ଲେମ ଥିଲେ ସ୍ପିଚ୍ ଥେରାପିଷ୍ଟକୁ, ନଚେତ ଆପଣ ସ୍ପେଶାଲ ଏଜୁକେଟରକୁ ସହିତ ଆପଣ କନସଲଟାଣ୍ଟରେ ରହିବେ। ରହିକି ଆପଣ ଘରେ ଥେରାପି ଦେବେ। ସେମାନେ ଦେଖନ୍ତୁ, ସେମାନେ ୱାନ୍ ଆୱାର ରହିଲେ, ସେମାନେ ତ ୱାନ୍ ଆୱାର ଭିତରେ ଆପଣ ପିଲାକୁ ଗୋଳି ବାଟି ପିଆଇବେନି। କାହିଁକିନା ମୁଁ ଆରମ୍ଭରୁ କହିଥିଲି, disable not a disease. Disable ହେଉଛି ବ୍ରେନ୍ ଡେଭଲପମେଣ୍ଟକୁ ସ୍ଲୋ କରିଥାଏ। ତ ସେ ଏମିତିରେ ସେମାନେ ସ୍ଲୋ, ୱାନ୍ ଆୱାରରେ ସେମାନେ ଶିଖିପାରିବେନି। ଯେଉଁମାନେ ଘରେ ରହିଲେ, ଆପଣଙ୍କ ପିଲା ସହିତ ଯିଏ ଅଧିକା ଆଟାଚମେଣ୍ଟ, ଅଧିକା ଟାଇମ୍ ସ୍ପେଣ୍ଡ କରୁଛି, ଯେମିତିକି ପ୍ୟାରେଣ୍ଟସ୍ ଆପଣ ନିଜେ ମା ହୁଅନ୍ତୁ କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ କି ତାର କିଏ ବି ଘରର କିଏ ମେମ୍ବର ହୁଅନ୍ତୁ ରହୁଛନ୍ତି, ସେମାନେ ବେଷ୍ଟ ହେବେ ସେମାନଙ୍କ ପାଇଁ, ସେମାନଙ୍କୁ ଏଗୁଡ଼ା ସବୁ ଶିଖେଇବା ପାଇଁ। ଠିକ ଅଛି। ତା ସହିତ ଆଉ ଗୋଟେ କହିବି, ପ୍ୟାରେଣ୍ଟସ୍, ଆପଣ ଯେତେବେଳେ ପିଲାକୁ ଶିଖଉଛନ୍ତି, ଶିଖେଇଲା ବେଳେ ପିଲା ଯଦି କିଛି ଗୋଟେ ଭଲ ଆକ୍ଟିଭିଟି କରୁଛି କି ଆପଣ ଯୋଉଟା କହିଲେ ଯୋଉଦିନ ସେ କରିଦେଲା, ଆପଣ ସେଇ ସମୟରେ ତାକୁ ରିୱାର୍ଡ ଦେବେ। ରିୱାର୍ଡ ମିନ୍ସ କେମିତି? ଅବଜେକ୍ଟିଭ ରିୱାର୍ଡ ନୁହେଁ, ଟଏଜ୍, ଚକୋଲେଟ, ବିସ୍କୁଟ, କୁରକୁରି, ଚିପ୍ସ ଏଇସବୁ ନୁହେଁ। ଏଇସବୁ ଦେବେ, ଥରେ ଅଧେ ଦେବେ, ଏଗୁଡ଼ା ଡେଲି ଦେବେନି, କାହିଁକିନା ପିଲା ଅବଜେକ୍ଟ ଓରିଏଣ୍ଟେଡ ହେଇଯିବେ। ବାଡ଼ାନ୍ତୁନି, ଆଣ୍ଠାନ୍ତୁନି, ଘରୁ ଅନ୍ଧାର ଘରରେ ପୁରେଇ ଦିଅନ୍ତୁନି, ଘରୁ ବାହାରକୁ ଠିଆ କରେଇ ଦିଅନ୍ତୁନି, ତାଙ୍କୁ ଏମିତି ଧମକ ଦିଅନ୍ତୁନି, ତୁ ଏଇ ଭୁଲ କାମ କଲେ ମୁଁ ତତେ ଛାଡି ପଳେଇବି, ତତେ ବାହାର କରିଦେବି, ଏଇଗୁଡ଼ା ସବୁ କୁହନ୍ତୁନି।
ଯାହାଦ୍ୱାରା ପିଲାର ମେଣ୍ଟାଲି ଖରାପ ପ୍ରଭାବ ପଡ଼ିବ। ଠିକ ଅଛି ପ୍ୟାରେଣ୍ଟସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଗୋଟିଏ ସବସ୍କ୍ରାଇବ ଆପଣଙ୍କୁ, ଆପଣ ମୋତେ ମୋଟିଭେସନ ଦେବେ। ଦେଖନ୍ତୁ ପ୍ୟାରେଣ୍ଟସ୍, ଆମେ ଯେମିତି ଦି ଷ୍ଟେପ୍ ଆଗକୁ ଯାଉଛେ, ଆମେ ଚାହିଁବେ କି ଆମ ପିଲା ଆମ ସହିତ ଦି ଷ୍ଟେପ୍ ନହେଲେ ନାହିଁ ଗୋଟେ ଷ୍ଟେପ୍ ଆଗକୁ ଯାଉ। ସେଥିପାଇଁ ଆସନ୍ତୁ ମିଳିମିଶି ଆମେ ସେମାନଙ୍କୁ ଆଗକୁ ନବା। ସବୁ ପିଲାଙ୍କ ଉପରେ ଭିଡ଼ିଓ କରୁଛି ମାନେ ନୁହେଁ କି ନର୍ମାଲ ଚାଇଲ୍ଡଙ୍କ ପାଇଁ କରୁନି। ମୁଁ ବହୁତ ସାରା ଆକ୍ଟିଭିଟି ଭିଡ଼ିଓ ବି ପକଉଛି ଚ୍ୟାନେଲରେ, ଆପଣ ତାକୁ ଯାଇକି ଦେଖିପାରିବେ। ଏହାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।